Hello, hi everyone, welcome to my kitchen. ଆଜି ମୁଁ ଷ୍ଟଫ୍ଡ କ୍ୟାପ୍ସିକମ୍ ବନେଇଛି। ଆମେ କ୍ୟାପ୍ସିକମ୍ ଶୀତଦିନେ ବହୁତ ପ୍ରକାର ସବଜିରେ ବ୍ୟବହାର କରିଥାଏ। ଉପମା ହେଲା, ଚିଲି କ୍ୟାପ୍ସିକମ୍ ବନାଏ, ଚିଲି ପନିରରେ ବ୍ୟବହାର କରିଥାଏ, ସୁପ୍ରେ ବି। କିନ୍ତୁ ଆଜି ମୁଁ ତାକୁ ଷ୍ଟଫ୍ଡ କ୍ୟାପ୍ସିକମ୍ କରିଛି। କ୍ୟାପ୍ସିକମ୍ର ରିଏଲ୍ ଟେଷ୍ଟ ଏମିତି ଆସିଥାଏ। ଆପଣମାନେ ଶୀତଦିନେ ଏଇଟା ନିଶ୍ଚୟ କରିବେ। ମୁଁ କ'ଣ କ'ଣ ଷ୍ଟଫିଂ ଦେଇଛି, ଶେଷ ପର୍ଯ୍ୟନ୍ତ ମୋର ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ମୁଁ 250 ଗ୍ରାମ୍ସର କ୍ୟାପ୍ସିକମ୍ ନେଇଛି, ବଡ଼ ବଡ଼ ସାଇଜ୍ର ନେଇଛି। ତାକୁ ମୁଁ ଦୁଇ ଦୁଇ ପିସ୍ କରିଦେଇଛି, କିନ୍ତୁ ଭିତର ତାର ଯେଉଁ ମୁଣ୍ଡ ପୋର୍ସନଟା, ସେଇଟା ମୁଁ କାଢ଼ି ଦେଇଛି ପୁରା। ଏଥିପାଇଁ ମୁଁ ପନିର ନେଇଛି 100 ଗ୍ରାମର, ଟିକେ କର୍ନ ନେଇଛି, 50 ଗ୍ରାମର ଗ୍ରେଟେଡ଼ ବିଟ୍ରୁଟ୍ ନେଇଛି ଆଉ ଟିକେ ଗ୍ରୀନ୍ ପିସ୍ ନେଇଛି। ତା ପାଇଁ ମୁଁ ଯେଉଁ ଚାରିଟା ଆଳୁ ନେଇଛି, ଏଇଟା 150 ଗ୍ରାମର ଆଳୁ, ତାକୁ ମୁଁ ବଏଲ୍ କରିଦେଇଥିଲି ଚୋପା ଛଡ଼େଇକି। ତାକୁ ଆମେ ମ୍ୟାସ୍ କରିଦେବା, ଯେଉଁଥିରେ ବି, ହାତରେ ବି କରିହେବ। ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟେଷ୍ଟ ଅନୁସାରେ ବା କ୍ୱାଣ୍ଟିଟି ଅନୁସାରେ ଆଳୁର ମିଶାଇବା। ଟିକେ ମୁଁ ଦେଇଛି ଚିଲି ଫ୍ଲେକ୍ସ। ଏସବୁକୁ ମିଶାଇକି ଆମେ ରଖିବା, ଯେଉଁଟାକି ଆମେ ମସଲା ପ୍ରସ୍ତୁତ କରିବା। ତାପରେ ମୁଁ ଯେଉଁ କ୍ୟାପ୍ସିକମ୍କୁ ଧୋଇକି କାଟିକି ନେଇଥିଲି, ତାକୁ ମୁଁ ଟିକେ ତେଲ ଅଏଲ୍ ବ୍ରସ୍ରେ ମାରିଦେବି, ତାକି ତା'ର କଲର୍ ଇଣ୍ଟାକ୍ଟ ରହିବ। ତାପରେ ଗୋଟେ ବୋଲ୍ରେ ମୁଁ ପାଣି ନେଇଛି। ଗୋଟେ କଢ଼େଇରେ ଗରମ ହେଲା ପରେ ଏସବୁକୁ ଟିକେ ଆମେ ସିଝେଇ ଦେବା ଡବଲ୍ ବଏଲର୍ରେ, ତାକି ଟିକେ ନରମ ହେଇଯିବ ଆଉ ଖାଇଲା ବେଳେ କଞ୍ଚା ସ୍ମେଲ୍ ବି ଆସିବନି। ତାପରେ ପ୍ରାୟ 5 ମିନିଟ୍ ଭିତରେ ଏଇଟା ସିଝିଯାଏ। ତାପରେ ମୁଁ ଆଉ ଗୋଟେ କଢ଼ାଇ ବସେଇଛି, ଯେଉଁଥିରେ କି ମସଲା ପ୍ରିପେୟାର କରିବି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ଟିକେ ଜିରା, ଟିକେ ରସୁଣ କାଟିକି ମୁଁ ନେଇଛି 5-7 କୋଲା। ତାପରେ ଟିକେ ଭଜା ବାଦାମ, ସେଇଟା ମୁଁ ଟିକେ ଆଡ଼୍ କରିଛି, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଗୋଟେ ବଡ଼ ପିଆଜ ମୁଁ କାଟିକି ଏଥିରେ ଆଡ଼୍ କରିଛି। ମୁଁ ଯେଉଁ କର୍ନ ନେଇଥିଲି, ସେଇଟାକୁ ଆଡ଼୍ କରିବା। ତାପରେ ଯେଉଁ ପିସ୍ ନେଇଥିଲି, ଗ୍ରୀନ୍ ପିସ୍, ମୁଁ ଫ୍ରୋଜନ୍ ପିସ୍ ନେଇଥିଲି। ଆପଣ ଚାହିଁଲେ ଏବେ ଯେଉଁ ବଢ଼ିଆ ମଟର ଆସୁଛି, ତାକୁ ଛଡ଼େଇକି ନେଇପାରିବେ। ତାପରେ ଗୋଟେ ମୁଁ ଛୋଟ ସାଇଜ୍ର ଗୋଟେ ବିଟ୍ରୁଟ୍ ନେଇଥିଲି, ଯାହାକୁ ମୁଁ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିଛି। ଆଉ ଟିକେ ମୁଁ ରଖିଛି ପରେ ଗାର୍ନିସିଂ ପାଇଁ। ଏସବୁକୁ ଆମେ ଟିକେ ଫ୍ରାଏ କରିବା। ଏଥିରେ ଯେଉଁ ଆଳୁକୁ ମୁଁ ମସଲା କରି ରଖିଥିଲି, ଏବେ ତାକୁ ଆଡ଼୍ କରିବା। ତାପରେ ଯେଉଁ ପନିର ନେଇଥିଲି 100 ଗ୍ରାମ୍ସ, ତାକୁ ଆଡ଼୍ କରିବା। ଟିକେ କସୁରୀ ମେଥି, ଟିକେ ଆମଚୁର ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ କ୍ୱାଣ୍ଟିଟି ଅନୁସାରେ ମସଲାର। ଏସବୁ ଦେଇକି ଆମେ ଆଗରୁ ବି ଟିକେ ଲୁଣ ଦେଇଥିଲେ, ତେଣୁ ଏବେ ଯେତିକି ଲୁଣ ଦରକାର ସେଟାକୁ ଆଡ଼୍ କରିବା। ଭଲ ଭାବରେ ଏଇଟା ଫ୍ରାଏ କଲା ପରେ ଆମର ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ ଯେଉଁ ବଳିଥିଲା, ସେଇଟା କ୍ୟାପ୍ସିକମ୍ର ତଳେ ମୁଁ ଦେଇଦେଇଛି, ତାକି ବାହାରି ଯିବନି ଆମର ମସଲାଟା। ଏବେ ଆମେ ଷ୍ଟଫିଂ, ଆମେ ଯେଉଁ କ୍ୟାପ୍ସିକମ୍ ନେଇଥିଲେ, ଟିକେ ସିଝି ଯାଇଛି, ପ୍ରାୟ 20% ଏଇଟା ସିଝିକି ରହିଛି। ତାପରେ ଆମେ ତା ଭିତରେ ଆମେ ଯେଉଁ କରିଥିଲେ ଷ୍ଟଫିଂ, ତାକୁ ଦେବା। ଷ୍ଟଫିଂ ସବୁ ହେଇଗଲା ପରେ ତାପରେ ମୁଁ ଟିକେ ବଚେଇକି ରଖିଥିଲି ମୋର ଯେଉଁ ଗ୍ରେଟେଡ଼ ପନିର ଆଉ ଗ୍ରେଟେଡ଼ ବିଟ୍ରୁଟ୍, ସେଇଟାକୁ ବି ମୁଁ ଉପରେ ଟିକେ ଟିକେ ଦେବି, ଗାର୍ନିସିଂ ପାଇଁ ହେଉ ବା ଟେଷ୍ଟ ବି ବହୁତ ବଢ଼ିଆ ଆସେ, ଭଲ ଦେଖାଯାଏ। ତାପରେ ଆମେ ତାକୁ ଫ୍ରାଏ କରିବା। ଏବେ ତେଲ ଆପଣ ବେଶୀ ବି ନେଇପାରିବେ, ମୁଁ ବହୁତ କମ୍ ତେଲରେ ଫ୍ରାଏ କରିଛି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ଅଲିଭ୍ ଅଏଲ୍। ସେଥିରେ ମୁଁ ତାକୁ ଫ୍ରାଏ କରିବି। ଦୁଇ ସାଇଡ଼୍ ତା'ର ସିଝି ଯାଇଛି କ୍ୟାପ୍ସିକମ୍ ପ୍ରାୟ ପ୍ରାୟ, ତେଣୁ ଟିକେ ମସଲା ବି ଆମର ଫ୍ରାଏ ହେଇକି ରହିଛି। ତାକୁ ଟିକେ ଓଲଟ ପାଲଟ କରିକି ଦୁଇ ସାଇଡ଼୍ ଆମେ ପ୍ରାୟ 5-7 ମିନିଟ୍ ଲାଗିବ। ତାକୁ ଟିକେ ସିମ୍ରେ ପୁରା କରିବା, ବେଶୀ ଫ୍ଲେମ୍ ବଢ଼େଇବାନି। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ମୋତେ ଜଣାଇବେ। ତ stay tuned with me for another video. Thank you, bye bye.